ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଘରେ ବ୍ୟବହାର ହେଉଥିବା ହେଙ୍ଗୁର କିଛି ଚମତ୍କାରୀ ଗୁଣ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରାୟତଃ ଆପଣମାନେ ଜାଣିଛନ୍ତି ଯେ ହେଙ୍ଗୁର ବହୁତ ଅଧିକ ଉପକାରୀ ଗୁଣ ଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କୋଷ୍ଠକାଠିନ୍ୟ, ଅଜୀର୍ଣ୍ଣ ଓ ପେଟର ବହୁତ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ହେଙ୍ଗୁର ବ୍ୟବହାର ଭାରତରେ ପ୍ରାୟ 100 ବର୍ଷ ହେବ ହୋଇ ଆସୁଅଛି। କିନ୍ତୁ ହୁଏତ ଆମ ଭିତରୁ କେହି କେହି ଜାଣିଥିବେ କି ହେଙ୍ଗୁର କିଛି ଚମତ୍କାରୀ ଗୁଣ ବି ରହିଛି, ଯାହା ଆମମାନଙ୍କ ଗୃହର ଯେକୌଣସି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବେ ଆସନ୍ତୁ କିଛି ଉପାୟ ବିଷୟରେ ଜାଣିବା। ପ୍ରଥମ ଉପାୟଟି ରହିଛି କାର୍ଯ୍ୟରେ ସଫଳତା ପାଇବା ପାଇଁ। ଯଦି କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରକୁ ଯାଉଛନ୍ତି, ତ ଏହି ଉପାୟ ପ୍ରୟୋଗ କରିବା ଦ୍ୱାରା କାର୍ଯ୍ୟଟି ଠିକ୍ ଭାବରେ ସଫଳ ହୋଇଥାଏ। ଟିପେ ହେଙ୍ଗୁ ନେଇ, ଅର୍ଥାତ୍ ଆପଣଙ୍କ ଟିପ ଅଗରେ ଅଳ୍ପ ଟିକେନାକୁ ହେଙ୍ଗୁ ନେଇ ତାକୁ ମୁଣ୍ଡ ଉପରେ ଦକ୍ଷିଣାବର୍ତ୍ତରେ ଘୁରାଇ ତାକୁ ଉତ୍ତର ଦିଗକୁ ଫୋପାଡ଼ି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ଯେଉଁ କାର୍ଯ୍ୟରେ ଯାଉଛନ୍ତି, ସେହି କାର୍ଯ୍ୟଟି ସଫଳ ହୋଇଥାଏ। ଏବେ ଆସନ୍ତୁ ଦ୍ୱିତୀୟ ଗୁଣଟି ଜାଣିବା। ଯଦି ଆପଣଙ୍କୁ ଲାଗୁଛି କି କିଛି ନକାରାତ୍ମକ ଉର୍ଜା ଆପଣଙ୍କୁ ବଶୀଭୂତ କରୁଛି, ତେବେ ଆପଣ ଏହି ଉପାୟଟିକୁ କରିପାରନ୍ତି। ସକାଳୁ ଉଠି ବ୍ରଶ କରିବା ପୂର୍ବରୁ ହେଙ୍ଗୁର ପାଣିରେ କୁଳୁକୁଚା କରନ୍ତୁ। ଏହି ଉପାୟଟି ଆପଣ ମଙ୍ଗଳବାର ଓ ଶନିବାର ଦିନ କରିପାରିବେ। ଓ ଯେଉଁମାନଙ୍କର ଏହି ସମସ୍ୟା ବହୁତ ପୁରୁଣା ହୋଇଥାଏ, ସେମାନେ ଏହାକୁ ଯଦି ହୋଲି ଦିନ କରନ୍ତି, ତେବେ ବହୁତ ଲାଭଦାୟକ ହୋଇଥାଏ। ତୃତୀୟ ଉପାୟଟି ରହିଛି ଋଣରୁ ମୁକ୍ତି ପାଇବା ପାଇଁ। ଦେଖନ୍ତୁ, ଆପଣ ଗାଧୋଇବା ସମୟରେ ଅଳ୍ପ ହେଙ୍ଗୁ ପାଣିରେ ପକାଇ ସ୍ନାନ କରନ୍ତୁ କିମ୍ବା ଉଷୁମ ପାଣିରେ ଅଳ୍ପ ହେଙ୍ଗୁ ପକାଇ ସ୍ନାନ କରନ୍ତୁ। ଏପରି କରିବା ଦ୍ୱାରା ଋଣରୁ ମୁକ୍ତି ପାଇବାର ନୂଆ ନୂଆ ରାସ୍ତା ଖୋଲିଯାଇଥାଏ। ଓ ଯଦି ଆପଣଙ୍କର ଋଣଜନିତ ସମସ୍ୟା କିଛି ରହିଛି, ଆପଣ ନାଲି ରଙ୍ଗର ମସୁରୀ ଡାଲିକୁ ଦାନ କରନ୍ତୁ। ଏହା ଫଳରେ ଆପଣ ଋଣଜନିତ ସମସ୍ୟାରୁ ଶୀଘ୍ର ମୁକ୍ତି ପାଇପାରିବେ। ଚତୁର୍ଥ ରହିଛି ଘରର ନକାରାତ୍ମକ ଉର୍ଜାରୁ ରକ୍ଷା ପାଇବା ପାଇଁ ଏହି ଉପାୟ। 5 ଗ୍ରାମ ହେଙ୍ଗୁ, 5 ଗ୍ରାମ କର୍ପୂର ଓ 5 ଗ୍ରାମ ଗୋଲମରିଚକୁ ଏକାଠି କରି ଗୁଣ୍ଡ କରିଦିଅନ୍ତୁ ଓ ତାହାକୁ ସୋରିଷ ଦାନା ଭଳି ଗୋଲି କରିଦିଅନ୍ତୁ। ଏବେ ସେହି ଗୋଲିକୁ ସମାନ ଭାବରେ ଦୁଇଟି ଭାଗ କରି ବାଣ୍ଟି ଦିଅନ୍ତୁ। ଏଥିରୁ ଗୋଟିଏ ଭାଗକୁ ସକାଳେ ଓ ଅନ୍ୟ ଭାଗକୁ ସନ୍ଧ୍ୟା ସମୟରେ ଘରେ ଜଳାନ୍ତୁ। ଏପରି ଲଗାତାର 3 ଦିନ ପର୍ଯ୍ୟନ୍ତ କରନ୍ତୁ। ଏପରି କରିବା ଦ୍ୱାରା ଯଦି ଗୃହରେ କୌଣସି ପ୍ରକାର ଦୃଷ୍ଟିଦୋଷ ଥାଏ କିମ୍ବା ଗୃହରେ କୌଣସି ପ୍ରକାର ନକାରାତ୍ମକ ଉର୍ଜା ରହିଥାଏ, ତ ତାହା ଦୂର ହୋଇଯାଇଥାଏ। ତ ଫ୍ରେଣ୍ଡ, ସେ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ କହିଲି ଯେ ହେଙ୍ଗୁର କିଛି ଚମତ୍କାରୀ ଗୁଣ ବିଷୟରେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।